ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଠଗଡ଼ ବ୍ଲକ ଗୋପୀନାଥପୁର ବସ୍ ଷ୍ଟାଣ୍ଡରେ ଅବ୍ୟବସ୍ଥାକୁ ନେଇ ତେଜୁଛି ଜନଅସନ୍ତୋଷ। 1982ରେ ନିର୍ମାଣ ହୋଇଥିବା ବସ୍ ଷ୍ଟାଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ବିଧାୟକ ଓ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଲଗାତାର 8 ଥର ଆଠଗଡ଼ର ବିଧାୟକ ନିର୍ବାଚିତ ହୋଇଥିଲେ ବି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଣଦେଖା ଓ ଅବହେଳା ପାଇଁ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ବସ୍ଷ୍ଟାଣ୍ଡ ଉପରେ ଅତୀତ ରେମହକାଳ ବସ୍ତ, ତରଣ୍ଡିଙ୍ଗ, ଜୋରନ୍ଦା ଗ୍ରାମ ପଞ୍ଚାୟତର ଯାତ୍ରୀ ନିର୍ଭରଶୀଳ। ପୁରୁଣା କଟକ ସମ୍ବଲପୁର ରାସ୍ତା ଖୋଲିବା ପରେ ଓ ଘଣ୍ଟିଖାଲ ରେଳ ଷ୍ଟେସନ ହେବା ପରେ ଏହି ବସ୍ଷ୍ଟାଣ୍ଡ ଉପରେ ଲୋକେ ଅଧିକ ନିର୍ଭରଶୀଳ ହୋଇଛନ୍ତି। କିନ୍ତୁ ଯାତ୍ରୀ ବିଶ୍ରାମାଗାର ନଥିବାରୁ ବିଭିନ୍ନ ସମସ୍ୟା ସାମ୍ନା କରୁଛନ୍ତି ଯାତ୍ରୀ।
ଅବିକା ଲୋକ ୟା ଭିତରେ ବସିଲେ, ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଲାଣି। ଲୋକ ୟା ଭିତରେ ବସିଲେ ମରିପାରନ୍ତି, କାନ୍ଥ ଭୁଷୁଡ଼ି ଯାଇପାରେ, ଛାତ ଆଜବେଷ୍ଟ ଭାଙ୍ଗିକି ଖସି ଯାଇପାରେ। ଏକୁ ପ୍ରଶାସନକୁ କହିଲେ ଇଏ ଶୁଣୁନି। ଏକୁ ପୁନରୁଦ୍ଧାର ହେଲେ ଏ 8-10 ଖଣ୍ଡ ମୌଜାର ଲୋକ ଉପକୃତ ହେବେ।
ଆମ ଘର ଜୋରନ୍ଦା, ଆମେ ଆସିକି ଏଇ ବସ୍ ଷ୍ଟାଣ୍ଡରୁ ଯିବା ଆସିବା କରୁ। କିନ୍ତୁ ଏ ବସ୍ ଷ୍ଟାଣ୍ଡ ଘର ଯେଉଁ ଭଳିଆ ହେଇଛି, ଆମେମାନେ ଯାଇ ଗଛ ମୂଳେ ବସିକି ଆଶ୍ରୟ ନେଉଛୁ ପାଣି ପବନ ହେଲେ। ଘରର ଅବସ୍ଥା ଦେଖନ୍ତୁ ଯାହା ହେଇଛି, ଆପଣମାନେ ଦେଖିବେ ବା ଜଣେଇବେ, କିଛି କହିବାର ନାହିଁ।
1999 ମହାବାତ୍ୟାରେ ବସ୍ଷ୍ଟାଣ୍ଡ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସାମାନ୍ୟ ମରାମତି କରାଯାଇଥିଲା। ଏହା ପରଠାରୁ ବିଜେଡି ଶାସନ ସମୟରେ ଦୀର୍ଘ 24 ବର୍ଷ ମଧ୍ୟରେ ବସ୍ଷ୍ଟାଣ୍ଡରେ କୌଣସି ମରାମତି କରାଯାଇନାହିଁ। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାତ୍ରୀ ବିଶ୍ରାମାଗାର ପାଇଁ ଅନୁଦାନ ଦେଇନାହାନ୍ତି। ରାଜ୍ୟ ସଡ଼କ ପରିବହନ ନିଗମ ଅଧ୍ୟକ୍ଷ ଓ ରାଜ୍ୟ ପରିବହନ ମନ୍ତ୍ରୀ ଏହାକୁ ତୁରନ୍ତ ମରାମତି କରିବାକୁ ପଦକ୍ଷେପ ନେବାକୁ ଯାତ୍ରୀମାନେ ଦାବି କରିଛନ୍ତି।
ବାରମ୍ବାର ଏଇ ବାଟେ ସରପଞ୍ଚ ଯିବା ଆସିବା କରୁଛନ୍ତି, ସରପଞ୍ଚଙ୍କୁ ଅବଗତ କରାହେଇଛି, ବିଧାୟକ ମଧ୍ୟ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କିଛି ଗୋଟେ ହେଇପାରିଲାନି। ଆମେ ସମସ୍ତେ ଏକାଠି ହେଇକି ରହିଛୁ ଯେ କିଛି ଗୋଟେ ଦୁର୍ଘଟଣା ଘଟିବା ପୂର୍ବରୁ ଏଇଟା ଗୋଟେ ବସଷ୍ଟାଣ୍ଡ ଘରଟା ନିର୍ମାଣ କରାଗଲେ ଆମେ ବହୁତ ଉପକୃତ ହେବୁ। ଯଦି ଆଗାମୀ ଦିନରେ ଏହାର ପ୍ରତିକାର କିଛି ଗୋଟେ ସମାଧାନ ବାଟ ନ ବାହାରେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଓ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ଆମେ ରାସ୍ତାରୋକ କରି ପ୍ରତିବାଦର ସମସ୍ୟାର ସମାଧାନ କେମିତି ହେବ, ଆମେ ସେଇ ବାଟ ବିଧାୟକଙ୍କ ପାଖରେ ଦାବି କରିବୁ।
25 ବର୍ଷର ସ୍ଥିର ସରକାର ସମୟରେ ଆଠଗଡ଼ରେ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇପାରିନଥିବା ଲୋକେ କହିଛନ୍ତି। ଏବେ ସରକାର ବଦଳିବା ପରେ ସ୍ଥାନୀୟ ଲୋକେ ଆଠଗଡ଼ର ବିକାଶ ହେବ ବୋଲି ଆଶା ରଖିଛନ୍ତି। ଗୋପୀନାଥପୁର ବସଷ୍ଟାଣ୍ଡ କେବେ ମରାମତି ହେଉଛି, ସେହି ଦିନକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।